ପାଇଖାନାରେ ବାପାଙ୍କୁ ବନ୍ଦ କରି ପଳାଇଲା ସ୍ୱାର୍ଥପର ପୁଅ। ସବୁ ଅଳି ସହି ବଢ଼େଇ କୋଳେଇ ମଣିଷ କରିଥିବା ପୁଅ ହଠାତ୍ ପାଲଟି ଯାଇଛି ଅମଣିଷ। ବୃଦ୍ଧାବସ୍ଥାରେ ମା ବାପା ପାଲଟି ଯାଇଛନ୍ତି ଅଲୋଡ଼ା। ଏମିତି ଏକ ହୃଦୟ ବିଦାରକ ଚିତ୍ର ଆସିଛି ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ଖରାସାହାପୁର ଗାଁରୁ। ଗାଁର ଜଣେ ବୃଦ୍ଧ ହେଉଛନ୍ତି ମାଗୁଣୀ ସେଠୀ। ବୟସ ପାଖାପାଖି 95 ବର୍ଷ। ମାଗୁଣୀଙ୍କ କାନକୁ କିଛି ଶୁଭୁନଥିବା ବେଳେ ଠାର ଓ ଲେଖାରେ ହିଁ ଉତ୍ତର ଦିଅନ୍ତି। ଦୁଇଟି ପୁଅ ଓ ତିନିଟି ଝିଅ ଏବଂ ସ୍ତ୍ରୀଙ୍କୁ ନେଇଥିଲା ତାଙ୍କର ପରିବାର। ବଡ଼ ପୁଅ ପାଖରେ ମାଗୁଣୀଙ୍କ ସ୍ତ୍ରୀ ରୁହନ୍ତି, ସାନ ପୁଅ ପାଖରେ ମାଗୁଣୀ ରହୁଥିଲେ। ହଠାତ୍ ଦିନେ ରାତିରେ ତାଙ୍କୁ ପୁଅ ବୋହୂ ଆଣି ତାଙ୍କର ଭଙ୍ଗା ଘର ନିକଟରେ ଥିବା ଏକ ପାଇଖାନା ଭିତରେ ବନ୍ଦ କରି ପଳାଇ ଯାଇଥିଲେ। ରାତି ପାହିବା ପରେ ପାଖ ପଡ଼ୋଶୀ ଲୋକ ମାଗୁଣୀଙ୍କୁ ଦେଖି ସେଠାରୁ ଉଦ୍ଧାର କରିଥିଲେ। ତାଙ୍କୁ ପଚାରିବା ପରେ ସେ କହିଥିଲେ ଯେ ସାନ ପୁଅ ମାଡ଼ ମାରି ଆଣି ସେଠାରେ ଛାଡ଼ି ଦେଇ ପଳାଇଛି। ତେବେ ମାଗୁଣୀଙ୍କୁ ପଡ଼ୋଶୀ ଯାହା ଦିଅନ୍ତି ସେ ତାହାକୁ ଖାଇ ସେଠାରେ ପଡ଼ି ରହିଛନ୍ତି। ଗାଁ ଲୋକମାନେ ମାଗୁଣୀଙ୍କ ପାଇଁ ବାଉଁଶ ପୋତି ଏକ ପଲିଥିନ୍ କୁଡ଼ିଆ କରିଦେଇଛନ୍ତି। ପୁଅ ବୋହୂଙ୍କର ଏପରି କାର୍ଯ୍ୟକୁ ସମସ୍ତେ ଘୋର ନିନ୍ଦା କରିବା ସହିତ ତୁରନ୍ତ ତାଙ୍କୁ ନିଜ ପାଖକୁ ନେଇଯିବାକୁ ଅନୁରୋଧ କରିଛନ୍ତି।
ଏ ଯେଉଁ ଅଛନ୍ତି ଆମର ପଡ଼ୋଶୀ ମାଗୁଣୀ ସେଠୀ, ତାଙ୍କର ଦୁଇ ପୁଅ ତିନି ଝିଅ। ତାଙ୍କର ବାପା ମାଆଙ୍କୁ ନେଇଯାଇଥିଲେ। ବଡ଼ ପୁଅ ପାଖରେ ବାପା ଥିଲେ, ମା ଥିଲେ, ସାନ ପୁଅ ପାଖରେ ବାପା ଥିଲେ। ଆଉ 2-3 ମାସ ପୂର୍ବରୁ ତାଙ୍କ ସାନ ପୁଅ କେତେବେଳେ ଆଣିକି ତାଙ୍କୁ ପାଇଖାନାରେ ଛାଡ଼ି ଦେଇଛନ୍ତି। ଆଉ ଯେ ସମୟର ମାନେ ବୁଢ଼ା ବାପାଙ୍କୁ ପୁଅର ମାନେ ଶ୍ରଦ୍ଧା କିମ୍ବା ଆଶ୍ୱାସନା, ଖାଇବା ପିଇବା ମିଳିବା କଥା, ସେ ସମୟରେ ଆଣିକି ଛାଡ଼ି ଦେଇଛନ୍ତି। ତାଙ୍କ ଆଖିକି ଦେଖାଯାଉନି, କାନକୁ ଶୁଭୁନି, ଖାଇପାରୁନାହାନ୍ତି, ହଇରାଣ ହେଉଛନ୍ତି।
ଇଏ ମାଗୁଣୀ ସେଠି ତାଙ୍କର କାନକୁ ଶୁଭୁ ନାହିଁ। ସେ ଯେ ତାଙ୍କର 100 ପାଖାପାଖି ତାଙ୍କର ବୟସ ହେଇଗଲାଣି, ସେ ଚାଲି ପାରୁନାହାନ୍ତି। ତାଙ୍କ ପୁଅ ବୋହୂ ତାଙ୍କୁ ନେଇଗଲେ, ପୁଣି ଆଣିକି ଛାଡ଼ି ଦେଇଛନ୍ତି, ପୁଣି ନେଇଯାଉଛନ୍ତି, ଛାଡ଼ି ଦେଇଛନ୍ତି, ଏମିତି ନେଇଯାଉଛନ୍ତି, ଆଣିକି ଛାଡ଼ି ଦେଉଛନ୍ତି, ଗାଡ଼ି କରିକି ଆଣିକି ଛାଡ଼ି ଦେଉଛନ୍ତି। ତାଙ୍କୁ ଦେଖିଲା ବେଳକୁ ପାଇଖାନା ଘରେ ଆଣିକି, ଆମେ ଦେଖିଲା ବେଳକୁ ପାଇଖାନା ଘରେ ଆଣିକି ଛାଡ଼ି ଦେଇଛନ୍ତି। 3 ମାସ ହେଇଗଲାଣି ଏମିତି ସେ ପାଇଖାନା ଘରେ ପଡ଼ିଛନ୍ତି। ଖାଇବେ କ'ଣ, ରହିବେ କ'ଣ? ସେଇ ପାଖ ପଡ଼ିଶା ଲୋକ ଆଣିକି ଦେଉଛନ୍ତି, କିଏ ଚାଟେ ବିସ୍କୁଟ ଆଉ ମୁଢ଼ି ଗଣ୍ଡେ ଆଣିକି ଦେଉଛନ୍ତି, ତାକେ ଖାଉଛନ୍ତି। ଆଉ ତାଙ୍କର ଦ୍ୱିପହରେ କ'ଣ ଖାଉଛନ୍ତି ନ ଖାଉଛନ୍ତି ସେ ତାକୁ ଭଗବାନ ଜାଣେ। ସେ ଦିନ ରାତି ସେଇ ତାଙ୍କର ସେଇ ପଲ୍ଲାରେ ପଡ଼ିଛନ୍ତି।
ମୁଁ ପ୍ରାୟ ବହୁତ ସମୟରେ ଆସେ ଦେଖା କରିବା ପାଇଁ ବୁଢ଼ାକୁ। ଇଏ ଫନି ବାତ୍ୟାରେ ତାର ଘର ଭାଙ୍ଗିଗଲା, ତାକୁ କେହି ସାହାଯ୍ୟ କରିବାର ନାହିଁ। ପୁଅ ବୋହୂ ତା ପାଖରୁ ସବୁ ଅଲଗା ହେଇଗଲେଣି, ବହୁତ ଦିନ ଆଗରୁ ସବୁ ଛାଡ଼ିକି ପଳେଇଯାଇଛନ୍ତି। ବୁଢ଼ା ବୁଢ଼ୀ ଦୁଇ ଜଣ ଥିଲେ। କିଛି ଦିନ ତଳେ ଏମିତି ହଇରାଣ ହେବା ଦ୍ୱାରା, ଘର ଭାଙ୍ଗିଯିବା ଦ୍ୱାରା ସେ ପୁଅମାନେ ଆସି ତାକୁ ନେଇଗଲେ। ନେଇକି ପୁଣି କିଛି ଦିନ ରଖିଲେ, ଆଣିକି ସେ ଭଙ୍ଗା ଘର ଛାଡ଼ି ଦେଇଗଲେ, ଯାହାଫଳରେ ସେ ପାଇଖାନା ଘର ରହୁଛି, ଖାଇବା ପିଇବା ପାଇଁ କିଛି ନାହିଁ। ଅନ୍ୟମାନେ ଆଣି ଗାଁରୁ ସାହାଯ୍ୟ କରୁଛନ୍ତି। ଇଏ ପାଖ ଆଖ ଲୋକ କେତେ ସାହାଯ୍ୟ କରିବେ, କେତେ ଦିନ ଦେଇପାରିବେ? ଯାହାଫଳରେ ଉପବାସରେ ପଡ଼ି ସେ ପାଇଖାନା ଘରେ ଶୋଉଛନ୍ତି। ତେଣୁ ତାକୁ କେହି ଉପକାର କରିବା ପାଇଁ, ତାକୁ ହେଫାଜତ କରିବା ପାଇଁ କେହି ଲୋକ ତା ପାଖରେ ନାହାନ୍ତି। ବର୍ତ୍ତମାନ ବୁଢ଼ା ବଡ଼ ହଇରାଣ, ତା ଆଖିକି ଦେଖାହେଉନି, ରାନ୍ଧିକି ଗଣ୍ଡେ ଖାଇପାରୁନି। ତା ପାଖରେ ତା ସ୍ତ୍ରୀ ବି ଥିଲା, ତାକୁ ତା ପୁଅମାନେ କେହି ଜଣେ ନେଇଯାଇଛନ୍ତି, ପୁଣି ଆଣିକି ଛାଡ଼ିଯିବେ କ'ଣ କରିବେ ତା ଠିକ୍ ଠିକଣା ନାହିଁ। ଏକୁଟିଆ ବର୍ତ୍ତମାନ ସେ ରହୁଛି।
ପିଲାଟିରୁ ବଡ଼ କରିବା ପରେ ପରିଣତ ବୟସରେ ପିଲାମାନେ ବାପା ମାଙ୍କର ସେବା କରିବେ ବୋଲି ସମସ୍ତେ ଆଶା ରଖିଥାନ୍ତି। କିନ୍ତୁ ବାପା ମାଙ୍କୁ ଏପରି ଅଲଗା କରି ଅସହାୟ ଅବସ୍ଥାରେ ଛାଡ଼ି ଦେଉଛନ୍ତି ପିଲା। ବୃଦ୍ଧାବସ୍ଥା ସାଙ୍ଗକୁ ପୁଅ ବୋହୂମାନଙ୍କର ଏପରି ବ୍ୟବହାରରେ ଅଧିକ କଷ୍ଟ ପାଉଛନ୍ତି ବୃଦ୍ଧ ବାପା ମା। ସୋରରୁ ତାଜୁଦ୍ଦିନଙ୍କ ରିପୋର୍ଟ, ବଡ଼ ଖବର।